ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ କରିବା ପାଇଁ ସାରା ଓଡ଼ିଆଙ୍କର ଆଉ ଜଗନ୍ନାଥ ପ୍ରେମୀଙ୍କର ପ୍ରାଣକେନ୍ଦ୍ର ହେଉଛି ମହାପ୍ରଭୁ ଶ୍ରୀକ୍ଷେତ୍ର ଆଉ ମହାପ୍ରଭୁଙ୍କର ବିଜୟସ୍ଥଳୀ ଶ୍ରୀମନ୍ଦିର। ଏ ସରକାରଙ୍କ ସମୟରେ ମନ୍ଦିର ପରିଚାଳନାର ନୀତିରୀତି ଏଭଳି ତଳସ୍ତରକୁ ଗଲା, ଶେଷରେ ମାମଲା ଗଲା ସୁପ୍ରିମକୋର୍ଟଙ୍କ ପାଖକୁ। ଏ ସବୁ ସମ୍ପର୍କରେ ଆପଣ ସମସ୍ତେ ଜାଣିଛନ୍ତି। ଚାବି ହଜିବା, ରତ୍ନଭଣ୍ଡାରର ରୀତିନୀତି ଠିକ୍ଠାକ୍ ନ ହେବା, ଅନେକ କିଛି ଅବହେଳାର ସମସ୍ତ ଅଭିଯୋଗ ଆସିବା ପରେ ମାମଲା ସୁପ୍ରିମକୋର୍ଟକୁ ଗଲା। Mrinalini Padhi versus Union of ଇଣ୍ଡିଆର ଏହାର ଶୁଣାଣି କରିକି ଗତ ନଭେମ୍ବର 4 ତାରିଖ, 4 ନଭେମ୍ବର 2019ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କର ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏ ବାବଦରେ ଗଣମାଧ୍ୟମ ବିସ୍ତାର ଭାବରେ ଏ ଖବରକୁ ପ୍ରସାରଣ କରିଛି। ଏ ରାୟ ଦେବା ପୂର୍ବରୁ, 4 ନଭେମ୍ବର 2019ର ରାୟ ଆସିବା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ 8/6/2018ରେ ପୁରୀ ଜିଲ୍ଲା ଜଜ୍କୁ, ଡିଷ୍ଟ୍ରିକ୍ଟ ଜଜ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସିଏ ଏକ ବିସ୍ତୃତ ରିପୋର୍ଟ ଫାଇଲ୍ କରନ୍ତୁ। ତାପରେ ତାର ମାସେ ପରେ 5/7/2018ରେ ସୁପ୍ରିମକୋର୍ଟ ଏଡିସନାଲ ଡିରେକ୍ସନ ଦେଲେ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍କୁ। ତାପରେ 26/6/2018ରେ ଡିଷ୍ଟ୍ରିକ୍ଟ ଜଜ୍ ରିପୋର୍ଟ ଦେଲେ। ଏସବୁ କିଛି ପରେ 4 ନଭେମ୍ବର ରିପୋର୍ଟ ଆସିଲା। ଏ ରିପୋର୍ଟର ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଛନ୍ତି। ମୁଁ ଗଣମାଧ୍ୟମଙ୍କର ଦୃଷ୍ଟି ଆକର୍ଷଣ କରୁଛି ଆପଣମାନଙ୍କର ଯେ କେତେ ଚତୁରତାର ସହ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ଡିରେକ୍ସନ ବା ନିର୍ଦ୍ଦେଶକୁ, ରାୟକୁ କିଭଳି ଭାବରେ ଚାପି ଦେଉଛନ୍ତି, ଇଏ ହେଉଛି ତାର ସବୁଠାରୁ ନଗ୍ନ ଉଦାହରଣ। ଏ ସରକାର ନିଜର ସ୍ୱାର୍ଥ ପାଇଁ, କିଛି ପ୍ରଶାସନିକ ଅଧିକାରୀଙ୍କର ସ୍ୱାର୍ଥ ପାଇଁ ଆଉ ବ୍ୟୁରୋକ୍ରାଟ ମହଲକୁ ନାସୁଖୀ କରିବା ପାଇଁ ଏମାନେ ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ତା ସହିତ ମଧ୍ୟ ଖେଲୁଆଡ଼ କରିପାରନ୍ତି। ସୁପ୍ରିମକୋର୍ଟ ଶେଷରେ ଗୋଟେ ତାଙ୍କର ସବୁ କଥା ରାୟକୁ ଦେବା ପରେ, ସୁଝାବ ଦେବା ପରେ 23 ନମ୍ବରରେ କହୁଛନ୍ତି ଯେ considering the overall situation, entire ସବୁ କଥା କହିବା ପରେ କହିଲେ ଯେ considering the overall situation and the facts, we direct the state government to depute full-time chief administrator, not by way of additional charge, forthwith. Once again I repeat, that considering the overall situation and the facts, we direct the state government to depute full-time chief temple administrator, not by way of additional charge, forthwith. I repeat, forthwith. ଏଇଥିପାଇଁ ସେ ସ୍ପଷ୍ଟ ଭାବରେ କହିଲେ ଯେ ସବୁକୁ ଦେଖିଲା ପରେ ଏ ମନ୍ଦିର ପରିଚାଳନା କରିବା ପାଇଁ ଯେଉଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପଦବୀଟି ରହିଛି, ଏହାକୁ ଏଭଳି ଜଣେ ବରିଷ୍ଠ ପ୍ରଶାସକଙ୍କୁ ଦିଅନ୍ତୁ ଯିଏକି କେବଳ ଏକ୍ସକ୍ଲୁସିଭଲି ଚିଫ୍ ଆଡମିନିଷ୍ଟ୍ରେଟର ପଦବୀକୁ ରଖିବେ, not by way of additional charge. କୌଣସି ବିଭାଗର ସଚିବ ବା ପ୍ରମୁଖ ସଚିବ, କମିଶନର ଏଙ୍କୁ ଆଉ additional charge chief administrator of temple ବା ଅଫ୍ ଟେମ୍ପଲ ଆଡମିନିଷ୍ଟ୍ରେସନ ଆପଣ ଦେବେ ନାହିଁ। କ'ଣ ପାଇଁ? କେବେଠାରୁ? Forthwith, that means at once, ତତ୍କ୍ଷଣାତ୍, ଯେଉଁଦିନ ଯେତେବେଳେ ଅର୍ଡର ପାସ୍ କରାଗଲା। ମାନ୍ୟବର ସୁପ୍ରିମକୋର୍ଟ ଏଇ କଥାଟିକୁ, ଏଇ ଶବ୍ଦଟିକୁ ଅତି ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ଲେଖିଲେ ଏଇଥିପାଇଁ ଯେ ଏମାନେ ଖେଳୁଆଡ଼ କରୁଛନ୍ତି। କୌଣସି ଜଣେ ବରିଷ୍ଠ ପ୍ରଶାସକଙ୍କୁ ଏକ୍ସକ୍ଲୁସିଭଲି ଚିଫ୍ ଆଡମିନିଷ୍ଟ୍ରେଟର ପଦବୀ ରଖୁନାହାନ୍ତି। ଏ ବାବୁ ରହିବେ ଭୁବନେଶ୍ୱର ରାଜଧାନୀରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରିଚାଳନା ଯାଉ ବରଂ ଖତଗଦାକୁ, ଏ ବାବୁ ରହିବେ ଭୁବନେଶ୍ୱର ରାଜଧାନୀରେ, ଏଡିସନାଲ ଚାର୍ଜ ରହିବେ, ମଝିରେ ମଝିରେ ଯିବେ, ମିଟିଂଟା କରିଦେବେ, ପଳେଇ ଆସିବେ। ଯେଉଁଥିପାଇଁ ଶ୍ରୀମନ୍ଦିରର ସ୍ଥିତି ଏବେ ଏଇ ସ୍ଥିତିକୁ ଯାଇଛି, ସାରା ବିଶ୍ୱରେ ନିନ୍ଦିତ ହେଉଛୁ ଆମେମାନେ। ଏ ସବୁକୁ ଦେଖିବା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଆପଣ ଏଡିସନାଲ ଚାର୍ଜ ନୁହଁ, ଏକ୍ସକ୍ଲୁସିଭ ଚାର୍ଜ ଦିଅନ୍ତୁ। ଆଉ କହିଲେ କି ଆପଣ ଫୋର୍ଥୱିଥ୍, ତତ୍କ୍ଷଣାତ୍, ଆଉ ଆପଣ ବିଳମ୍ବ କରିପାରିବେ ନାହିଁ ଯେ ଆପଣ ଆପଣଙ୍କ ହିସାବରେ ନିଯୁକ୍ତି ଦେବେ। ଅର୍ଥାତ୍ 4 ନଭେମ୍ବର ପରଠାରୁ ଆଜି ଯାଏ ଯେଉଁ ବ୍ୟକ୍ତି ଚିଫ୍ ଆଡମିନିଷ୍ଟ୍ରେଟର ଭାବରେ ଏଡିସନାଲ ଚାର୍ଜରେ ଅଛନ୍ତି, ପୂର୍ତ୍ତ ବିଭାଗର ସଚିବ କିଶନ କୁମାରଙ୍କର ପ୍ରତ୍ୟେକ ନିଷ୍ପତ୍ତି ନଲ୍ ଆଣ୍ଡ ଭଏଡ୍। କାରଣ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ ଯେ ଏଡିସନାଲ ଚାର୍ଜରେ ଯିଏ ରହିବ ସେ ବାବୁ ଗ୍ରହଣୀୟ ନୁହନ୍ତି ଆଇନ ଆଖିରେ। ଅର୍ଥାତ୍ Kishan Kumar is no more the chief administrator of Puri Srimandir temple administration. Therefore, whatever decision has been taken by Kishan Kumar as work secretary, additional in charge of chief administrator of Puri Srimandir Jagannath Temple, is null and void. ଏହା ଦର୍ଶାଉଛି ଯେ ନଭେମ୍ବରରୁ ଆଜି ଯାଏ ସରକାରଙ୍କର ଯଦି ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଆଉ ଶ୍ରୀମନ୍ଦିର ପ୍ରତି ଆଉ ତାର ପରିଚାଳନା ପ୍ରତି, ତାର ରକ୍ଷଣାବେକ୍ଷଣ ପ୍ରତି, ତାର ଖ୍ୟାତି ପ୍ରତି ନବୀନ ବାବୁଙ୍କର ବାସ୍ତବରେ ରହିଛି ଶ୍ରଦ୍ଧା, ଇଏ ତୁରନ୍ତ କରିଥାନ୍ତେ। ଇଏ ସବୁକିଛି ଡ୍ରାମାରେ ଚାଲିଛି ଯେ ନବୀନ ବାବୁଙ୍କର ବିଶ୍ୱସ୍ତ ବ୍ୟୁରୋକ୍ରାଟ ଆଉ 5T in charge ସିଏ ହେରିଟେଜ କରିଡରର ଡ୍ରାଫ୍ଟ ଡିଜାଇନ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଉନ୍ମୋଚନ କରାଗଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ପ୍ରେସ୍ ରିଲିଜଟା ଆପଣମାନଙ୍କ ପାଖକୁ ଯାଇଛି ମେଲରେ, ହ୍ୱାଟ୍ସଆପ୍ଟା ନୁହଁ, ତାପରେ କରେକ୍ସନ୍ କଲେ, ସେଥିରେ 5T in charge Karthikeyan Pandian କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥଙ୍କ ପ୍ରତି କେତେ ଶ୍ରଦ୍ଧା। ଇଏ ଅଫିସିଆଲି ପ୍ରେସ୍ ରିଲିଜରେ ଦିଆଯାଉଛି ଯେ ହୋର୍ଡିଂରେ ମଧ୍ୟ ଯେ ଜଗନ୍ନାଥଙ୍କର ଫଟୋ ଚାଲିଛି, ଇଏ ତାକୁ ଜୁହାରନ୍ତି। ସେ ଲକ୍ସ ଡିକୋଜି ହଉ, ଜକିରେ ହଉ, ଯାହାର ହଉ ବା ପାନ ମସଲା ହଉ, ଯେଉଁ ହୋର୍ଡିଂ ହଉ, ଯେ ଜଗନ୍ନାଥଙ୍କ ଫଟୋ ଅଛି, ଏ ବଡ଼ଦାଣ୍ଡ ସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମସ୍କାର କରି କରି ଯାଆନ୍ତି। ଭଲ କଥା, ତାଙ୍କର ସମର୍ପଣକୁ ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି। ଯେ ନବୀନ ବାବୁଙ୍କର ହୃଦୟର ଭକ୍ତିକୁ 5T in charge Pandian ବାବୁ ଦେଖିପାରିଲେ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟା ପଢ଼ି ପାରୁନାହାନ୍ତି। ହୃଦୟର କଥା ବୁଝିପାରୁଛନ୍ତି, ନବୀନ ବାବୁଙ୍କ ହୃଦୟରେ ଏକ ହେଇଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଇଁ ସୁପ୍ରିମକୋର୍ଟ ରାୟ ସହିତ ଏକ ହେଉନାହାନ୍ତି ପାଣ୍ଡିଆନ ବାବୁ ଆଉ ନବୀନ ବାବୁ। ଆପଣ ହୋର୍ଡିଂକୁ ଜୁହାର ମାରୁଛନ୍ତି, କିନ୍ତୁ ଲେଖା ଜୋଖା ଜଷ୍ଟିସ୍ ଅରୁଣ ମିଶ୍ର ଆଉ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କର ଇଏ ଜଜମେଣ୍ଟକୁ ଆପଣ ନମସ୍କାର ମାରିବେ ନାହିଁ ନବୀନ ବାବୁ। ୟା ପଛରେ ଯେଉଁ କାରଣଟି ପ୍ରଦେଶ କଂଗ୍ରେସ ସନ୍ଦେହ କରୁଛି ଯେ ଏବେ 500 କୋଟି ଟଙ୍କା ଯାଇଛି, ଆହୁରି ବହୁ କୋଟି ଟଙ୍କା ଯିବ, ହଜାର ହଜାର କୋଟି ଟଙ୍କା ଏବେ ସୌନ୍ଦର୍ଯ୍ୟକରଣ ନାଁରେ ଖର୍ଚ୍ଚ ହେବ। କୌଣସି ବ୍ୟୁରୋକ୍ରାଟ ରାଜି ହେଉନାହାନ୍ତି କେବଳ ଏଠି ଟେମ୍ପଲ ଆଡମିନିଷ୍ଟ୍ରେଟର ହେବା ପାଇଁ। ଏସବୁ ଖର୍ଚ୍ଚ କରିବେ ପୂର୍ତ୍ତ ବିଭାଗ। କ'ଣ ଲୋଭ ପାଇଁ, କେଉଁଥିପାଇଁ, କେଉଁ ଜାଗାରେ ଅଟକୁଛି ଯେ ଆପଣ ଏଡିସନାଲ ଚାର୍ଜ ଦେଉଛନ୍ତି କିନ୍ତୁ ପୁରାପୁରି ଦାୟିତ୍ୱ ଦେଉନାହାନ୍ତି? ପିସି ରାଜକୁ ପଛରେ ପକାନ୍ତୁ, ମହାପ୍ରଭୁଙ୍କ ପାଖରେ ଆଉ ସେ ହିସାବ ରଖନ୍ତୁ ନାହିଁ। 10%, 20% ପ୍ରଦେଶ କଂଗ୍ରେସର ଦାବି ଆଜ୍ଞା, ତୁରନ୍ତ ମହାପ୍ରଭୁଙ୍କ ପାଇଁ ଆପଣ ବହୁତ କିଛି ଅନ୍ୟାୟ କଲେଣି, ବହୁତ ଅବହେଳା କଲେଣି, ଆଉ ସେ ଅବହେଳାକୁ ବନ୍ଦ କରନ୍ତୁ। ଏକ ସ୍ପେଶାଲ ଏକ୍ସକ୍ଲୁସିଭ ଦାୟିତ୍ୱ ଦେଇ, ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇ ଜଣେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅବସ୍ଥାପିତ କରନ୍ତୁ। ଏହା ଆମର ଦାବି। ନଚେତ୍ ପ୍ରଦେଶ କଂଗ୍ରେସ ଏ ଘଟଣାକୁ ଆଗକୁ ନେବ ଯେପର୍ଯ୍ୟନ୍ତ ଆପଣ ଏ କାମଟି କରିନାହାନ୍ତି। ଏ ଡବଲ ରୋଲ୍ ବନ୍ଦ କରନ୍ତୁ ନବୀନ ବାବୁ। ଆପଣ ଦଳର ସଭାପତି, ଏପଟେ ମୁଖ୍ୟମନ୍ତ୍ରୀ, ଡବଲ ରୋଲ୍ ସହିତ ସବୁ ଜାଗା ଡବଲ ରୋଲ୍ ରଖନ୍ତୁ ନାହିଁ।